ସୁଭଦ୍ରା ଯୋଜନାରେ କ'ଣ ସିବିଡିସି ନ କଲେ ଟଙ୍କା ଆସିବ ନାହିଁ କି? ଯଦି ଆପଣ ବି ଜଣେ ସୁଭଦ୍ରାର ହିତାଧିକାରୀ, ଏ କଥା ନିଶ୍ଚିତ ଆପଣଙ୍କ ମନକୁ ଆସୁଥିବ। ତେବେ ଆମେ ଭିଡିଓରେ ଜାଣିବା ଏହା କରିବା ଦ୍ୱାରା କ'ଣ ହେବ ଆଉ ନ କଲେ ମଧ୍ୟ ଆଗାମୀ ଆସିବାକୁ ଥିବା ସୁଭଦ୍ରାର କିସ୍ତି ମିଳିପାରିବ କି ନାହିଁ। ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ଏବେ ସମସ୍ତ ସୁଭଦ୍ରା ହିତାଧିକାରୀକୁ ଏମିତି ଏକ ମେସେଜ ଆସୁଛି, ଯେଉଁଥିରେ ଲେଖା ହୋଇଛି, ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ। ଯାହାକି ଅନେକ ହିତାଧିକାରୀଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ଏହା କରା ନଯାଏ ତେବେ ଆମକୁ ସୁଭଦ୍ରା ଟଙ୍କା ଆସିବ କି ନାହିଁ? ପ୍ରଥମ ତ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ବଣ୍ଟନ ହୋଇଥାଏ। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଥାର୍ଡ ଇନଷ୍ଟଲମେଣ୍ଟ ମିଳିସାରିଛି। ଏବେ ଆସିବା ପାଇଁ ବାକି ଅଛି ଚତୁର୍ଥ କିସ୍ତି, ଯାହାକି ମାର୍ଚ୍ଚ 8 ତାରିଖରେ ସରକାର ପୈଠ କରିବେ। ହେଲେ ଏହା ପୂର୍ବରୁ ଏ ମେସେଜ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯଦି ଏହା କରା ନଯାଏ କଣ ଚତୁର୍ଥ କିସ୍ତି ଆମ ଖାତାକୁ ଆସିବ କି ନାହିଁ? ତେବେ ଜାଣି ରଖନ୍ତୁ ଏ ସିବିଡିସିଟି କଣ। ତେବେ ଏହା ହେଉଛି ଏକ ଡିଜିଟାଲ ରୁପି। ନର୍ମାଲି ଆପଣମାନେ ଫୋନପେ, ଗୁଗଲ ପେ, ପେଟିଏମ୍ ଜରିଆରେ ଟଙ୍କା ଟ୍ରାନ୍ସଫର କରିଥାନ୍ତି। ହେଲେ ଏ ଡିଜିଟାଲ ରୁପି ଆଉ ଏକ ୱାଲେଟ୍। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, ତାର ଏଇ ଡିଜିଟାଲ ରୁପି ଆପ୍ଲିକେସନ ଡାଉନଲୋଡ କରିକି ଡିଜିଟାଲି ଟଙ୍କା ମଧ୍ୟ ପାଇପାରିବେ। ଏହା କରିବା ଦ୍ୱାରା ଆପଣ ଏଇ ଟଙ୍କାକୁ ଡିଜିଟାଲି ମଧ୍ୟ ଖର୍ଚ୍ଚ କରିପାରିବେ। ଯଦି ଆପଣ ଭାବୁଥିବେ ଏହା ନ କଲେ ଆମକୁ ଟଙ୍କା ଆସିବ କି ନାହିଁ, ତେବେ ଜାଣି ରଖନ୍ତୁ, ଏହା ମଧ୍ୟ ଆପଣଙ୍କ ଟଙ୍କା ଆସିପାରିବ। ଅର୍ଥାତ୍ ପୂର୍ବରୁ ଯେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଉଥିଲା, ସେମିତି ମଧ୍ୟ ଆସିପାରିବ। ତେବେ ଏହି ସିବିଡିସି କରାଇବା କୌଣସି ଜରୁରୀ ନାହିଁ। ଯେଉଁମାନଙ୍କୁ ଡିଜିଟାଲି ଟଙ୍କା ଦରକାର, ସେମାନେ ମଧ୍ୟ କରିପାରିବେ। ନଚେତ ଆପଣଙ୍କୁ ଯେମିତି ପୂର୍ବରୁ ଟଙ୍କା ଆସୁଥିଲା, ସେମିତି ଟଙ୍କା ମଧ୍ୟ ଆସିପାରିବ। ଆଉ ଏହା ମଧ୍ୟ କରିବା ସେମିତି କୌଣସି ଜରୁରୀ ନୁହେଁ। ଆଗାମୀ ଚତୁର୍ଥ କିସ୍ତି ପାଇବା ପାଇଁ ହେଲେ ଆପଣଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ, ଆପଣଙ୍କର କେୱାଇସି ରହିଥିବା ଜରୁରୀ। ତେବେ ଆପଣଙ୍କ ବ୍ୟାଙ୍କ ସହିତ ସାକ୍ଷାତ କରି କେୱାଇସି ଅଛି କି ନାହିଁ ଦେଖିଦିଅନ୍ତୁ, ଯାହାକି ସରକାର ଟଙ୍କା ପଠାଇଲେ ଆପଣଙ୍କ ଖାତାରେ ଏହି ଟଙ୍କା ଜମା ହୋଇପାରିବ। ଆଉ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।